କୋଟପାଡ଼ ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଏକ ବଡ଼ ଧରଣର ସଫଳତା ହାସଲ କରିଛି। ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ଗତ 22 ତାରିଖ ସନ୍ଧ୍ୟାରେ ଚାନ୍ଦିଲି ପଞ୍ଚାୟତ ସ୍ଥିତ ଆମ୍ଭଗାଁ ନିକଟସ୍ଥ ଏକ ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ କିଛି ଲୋକ ଦୌଡ଼ି ପଳାଇ ଯାଇଥିବା ବେଳେ 10 ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଅଞ୍ଚଳ ଓଡ଼ିଶା ଓ ଛତିଶଗଡ଼ ବର୍ଡରରେ ରହୁଥିବା ବେଳେ ଛତିଶଗଡ଼ ଅଞ୍ଚଳରୁ ଏଠାକୁ ଜୁଆ ଖେଳିବା ପାଇଁ ବହୁ ଲୋକ ଆସିଥାନ୍ତି। ତେବେ ଦୀର୍ଘ ଦିନର ଚେଷ୍ଟା ପରେ ପୋଲିସକୁ ଏପ୍ରକାର ସଫଳତା ମିଳିପାରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ବସ୍ତର, ଜଗଦଲପୁର ଓ ନଗରନାଲର ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ 6ଟି ମୋଟରସାଇକେଲ, 3ଟି ସ୍କୁଟି, 6 ଗୋଟି ମୋବାଇଲ ସହ 71,300 ନଗଦ ଟଙ୍କା ଜବତ କରାଯାଇଛି।
ଗତକାଲି 4 ବଜେ ଜୁଆ ହେଉଛି ବୋଲିକିରି ଖବର ମିଳିଲା। ଖବର ମିଳିକି SDPO ସାର୍ଙ୍କ ନିର୍ଦ୍ଦେଶ ମୁତାବକ କୋଟପାଡ଼ ଥାନା ଷ୍ଟାଫ୍ ଆଉ ଚାନ୍ଦିଲି ଥାନା ଷ୍ଟାଫ୍ ସବୁ ମିଶିକିରି ରେଡ଼୍ କରାହେଲା। ମଲଚାମାଲ ଗାଁର ଜଙ୍ଗଲ ଭିତରେ ଜୁଆ ଖେଳ ଚାଲିଥିଲା ଆଉ ତାହିଁରୁ 10 ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି। ଆଜି ଫରୱାର୍ଡ଼ ହେବେ। 10ଟା ମୋବାଇଲ, 9ଟା ମୋଟର ସାଇକେଲ, 9ଟା ମୋଟର ସାଇକେଲରେ 6ଟା ମୋଟର ସାଇକେଲ ଆଉ 3ଟା ସ୍କୁଟି ଆଉ ଟଙ୍କା 71,300 ଟଙ୍କା ସିଜ୍ ହେଇଛି।